ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଶ ପାଇଁ ଅବଦାନ ଅତୁଳନୀୟ। ବିଶ୍ୱଯୁଦ୍ଧ ସମୟରେ ବିଦେଶ ଭୂମିରେ ଆଜାଦ ହିନ୍ଦ ଫୌଜ ଓ ଆଜାଦ ହିନ୍ଦ ସରକାର ଗଠନ କରି 1943 ମସିହା ଡିସେମ୍ବର 30 ତାରିଖରେ ଭାରତର ସ୍ୱତନ୍ତ୍ରତା ଘୋଷଣା କରିଥିଲେ। ଏହା ଭାରତର ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେବାରେ ସମର୍ଥ ହୋଇଥିଲା। ନେତାଜୀଙ୍କର ଏହି ପଦକ୍ଷେପକୁ ତତ୍କାଳୀନ ବିଶ୍ୱର କିଛି ଦେଶ ସମର୍ଥନ କରିଥିଲେ। ଫଳରେ ଭାରତର ସ୍ୱାଧୀନତା ପ୍ରାପ୍ତି ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହୋଇଥିଲା। ନେତାଜୀଙ୍କର ଏହି ମହାନ ଆଦର୍ଶକୁ ପାଥେୟ କରି ଜନସାଧାରଣଙ୍କ ମଧ୍ୟରେ କ୍ରାନ୍ତିକାରୀ ଚେତନା ଜାଗ୍ରତ ନିମନ୍ତେ ଏକ କ୍ଷୁଦ୍ର ପ୍ରୟାସ କରୁଛି କଳାହାଣ୍ଡି ବିକାଶ ପରିଷଦ। ଚଳିତ ମାସ ଡିସେମ୍ବର 30 ତାରିଖଠାରୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ପରିଷଦ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରିବା ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏହି ଦିନ ଠାରୁ କ୍ରାନ୍ତିଯାତ୍ରା ଜିଲ୍ଲାର 18ଟି ବ୍ଲକ ପରିକ୍ରମା କରୁଛି। ଜନସାଧାରଣଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରାଇବ, ଯେଉଁଥିରେ ସମସ୍ତେ ସକ୍ରିୟ ସହଭାଗିତା ଜଣେ ସଚେତନ ନାଗରିକ ଭାବରେ ଯୋଗ ଦେଇପାରିବେ। ଏହି ପରିପ୍ରେକ୍ଷୀରେ ତାରିଖ 4/1/2023 ରିଖ ବୁଧବାର ଦିନ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶିଶୁ ମନ୍ଦିରଠାରୁ ଆରମ୍ଭ କରି ପରିଷଦ ପକ୍ଷରୁ ବିଭିନ୍ନ ପଞ୍ଚାୟତଠାରେ କ୍ରାନ୍ତିଯାତ୍ରା ପରିକ୍ରମା କରିଥିଲେ। ଏହି କ୍ରାନ୍ତିଯାତ୍ରାରେ କଳାହାଣ୍ଡି ବିକାଶ ପରିଷଦର ଅଧ୍ୟକ୍ଷା ଡକ୍ଟର ସୁନୀତା ମୁଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନର୍ଲା ବ୍ଲକ ବରିଷ୍ଠ ବିଜେପି ନେତା ଶ୍ରୀ ପରଶୁରାମ ପଣ୍ଡା, ସାରଥୀ ନାୟକ, ବିଜେପି ନର୍ଲାମୁଣ୍ଡାର ସଭାନେତ୍ରୀ ପ୍ରଣତି ମହାନନ୍ଦ, ଶତାଧିକ ମହିଳା କର୍ମୀ, ଏସ୍ଏଚ୍ଜି ମହିଳା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଶ୍ରୀମତୀ ମୁଣ୍ଡୁଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ପଦଯାତ୍ରା ରାଲିରେ ଭାଗ ନେଇଥିଲେ। ଜିଲ୍ଲାରେ 18ଟି ବ୍ଲକର ଜନସାଧାରଣଙ୍କୁ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ଏହା ଆସନ୍ତା ଜାନୁଆରୀ 23 ତାରିଖରେ ଉଦଯାପିତ ହେବ ବୋଲି ପରିଷଦ ପକ୍ଷରୁ ସୂଚନା ମିଳିଛି। ଏହି କ୍ରାନ୍ତିଯାତ୍ରାରେ ନର୍ଲା ବ୍ଲକର ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ।
ର୍ୟାଲି କଲେ, ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟଟା କାଣା ଥିଲା, ତାପରେ ଟିକେ କହିବେ।
ଦେଖନ୍ତୁ, ଆମେ 30 ଡିସେମ୍ବର 2022ରେ କ୍ରାନ୍ତି ଦିବସ ପାଳନ କଲୁ ଭବାନୀପାଟଣାରେ। ଆଉ ସେଇ କ୍ରାନ୍ତି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, 1943 ମସିହାରେ ଆଣ୍ଡାମାନ ନିକୋବରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପ୍ରଥମେ ଜାତୀୟ ତିରଙ୍ଗା ଆମର ଫୈଲେଇଥିଲେ ଏବଂ କ୍ରାନ୍ତିର ସ୍ୱର ସେଇଠୁ ଝଙ୍କୃତ ହେଇଥିଲା। ସଫଳ ସ୍ୱରଟି ଆଜି ଆମ ପାଖରେ ପହଞ୍ଚିଛି ଆଉ ଆମେ ଆଜି ସେଇଥିରୁ ପ୍ରେରଣା ପାଇ ଆମେ ଏଇ କ୍ରାନ୍ତି ଦିବସ ପାଳନ କଲୁ ଏବଂ କ୍ରାନ୍ତି ଯାତ୍ରାଟି ଆମେ ଆରମ୍ଭ କରିଛୁ। ଅବିଭକ୍ତ କଳାହାଣ୍ଡିର 18ଟି ବ୍ଲକ ଏହି କ୍ରାନ୍ତି ଯାତ୍ରା ପରିକ୍ରମା କରିବ। ଆଜି ପଞ୍ଚମ ଦିବସ ଆଉ ନର୍ଲାଠାରେ ଆଜି ଆମେ ପହଞ୍ଚିଛୁ। ଆଉ ଏ କ୍ରାନ୍ତି ଯାତ୍ରାର ଉଦ୍ଦେଶ୍ୟ ହେଲା ଯେ ନିଜ ଅଧିକାରର ସୁରକ୍ଷା ପାଇଁ ଜନସଚେତନତା, ଲୋକମାନେ କେମିତି ନିଜର ସାମ୍ବିଧାନିକ ଅଧିକାର ପାଇବେ ଏବଂ ନିଜର କର୍ତ୍ତବ୍ୟ କରିବେ, ସେହି ସମ୍ପର୍କରେ ଆମେ ଏକ ଜନସଚେତନ କାର୍ଯ୍ୟକ୍ରମ ନେଇ ଏଇଟା ପରିକ୍ରମା କରୁଛୁ। ଏଇଟା ଭବାନୀପାଟଣା ଠାରୁ ଆରମ୍ଭ ହେଇଥିବା କ୍ରାନ୍ତି ଯାତ୍ରାଟି ଖଡ଼ିଆଳ ଠାରେ ଶେଷ ହେବ ଜାନୁଆରୀ 23 ତାରିଖରେ।
ମ୍ୟାଡ଼ାମ୍, ଆଉ କିଛି ମତ ରଖିବେ କି?
ନାଇଁ, ଏଇଟା ତ ନିଜ ଅଧିକାର ସୁରକ୍ଷା ତ ହେଲା। ଆଉ ଆଜ୍ଞାକୁ ଟିକେ ଦେଇଦିଅ।
ଆପଣ ସାମିଲ ହେଇଥିଲେ, କେଉଁ ଉଦ୍ଦେଶ୍ୟରେ ମ୍ୟାଡ଼ାମ୍ ସାମିଲ ହେଇଥିଲେ ଆପଣ?
ଏଇଟା ଆମର କ୍ରାନ୍ତିକାରୀ ଯାତ୍ରା, ଆମ ଡିଆର ସୁନୀତା ମୁଣ୍ଡ ମ୍ୟାଡ଼ାମ୍। ଏଇଟା ଆମର ନର୍ଲା ବ୍ଲକ। ଆଜି 5 ନମ୍ବରରେ କ୍ରାନ୍ତିକାରୀ ଯାତ୍ରାଟା ଆମର ପଦଯାତ୍ରା ଚାଲିଛେ ଆଉ ଶେଷ ହେବାକୁ ମଧ୍ୟ ଆସିଲାନ। ଆଉ ଶିଶୁ ମନ୍ଦିରରୁ ବ୍ଲକ ତକ୍ ଆମେ ମାନେ ସମସ୍ତେ ପଦଯାତ୍ରାରେ ସମସ୍ତେ ସାମିଲ ହେଇଥିଲୁ। ଆଉ ଆମର ଦାବିଟା ହେଉଛି ଏଇଟା ଯେ ମହିଳା ସୁରକ୍ଷା ଆମକେ ନିହାତି ଭାବରେ ଦରକାର। ଭାରତଟା ସ୍ୱାଧୀନ ହେଇଗଲାନ ନାମ ମାତ୍ର କି, ହେଲେ କଳାହାଣ୍ଡି ଜିଲ୍ଲାରେ ଆଉ ସାରା ଓଡ଼ିଶାରେ ନାରୀ ନିର୍ଯାତନା ବହୁତ ଭାବରେ ବଢ଼ି ଚାଲିଛି। ଆଉ ରିସେଣ୍ଟ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ମମିତା ମେହେର କେସ୍ ଯେନ୍ ଭଳିଆ ସବୁଆଡ଼େ ତାର ମାନେ ସମସ୍ତେ ସାମ୍ବାଦିକ ମାନେ ଭାଇମାନେ ବି ସମସ୍ତେ ଜଣାଉଛନ୍ ଆଉ ସମସ୍ତେ ମଧ୍ୟ ଜାଣିଛନ୍ ଯେ କେନ୍ ଭଳିଆ ଭାବରେ ତାର ମାନେ ଆମକେ ମହିଳାମାନକେ ଅନ୍ୟାୟ ଅତ୍ୟାଚାର କରାଯାଉଛି, ନ୍ୟାୟ ନାଇଁ ମିଳିପାରୁଛେ। ତ ସେଥିର୍ଲାଗି ମୁଇଁ ସମସ୍ତଙ୍କ ଜନସାଧାରଣମାନକେ କହିମି ଯେ ଜାଗୃତ ହୁଅନ୍ତୁ ମା ମାନେ, ଭଉଣୀମାନେ, ଭାଇମାନେ, ଆଉ ଆପଣମାନଙ୍କର ଅଧିକାର ଦାବି କରନ୍ତୁ ସରକାରଙ୍କୁ।
ଧନ୍ୟବାଦ।
କ୍ରାନ୍ତି ଯାତ୍ରାର ଉଦ୍ଦେଶ୍ୟ ମ୍ୟାଡ଼ାମ୍ ତ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ କହିଲେ। ତା ସଙ୍ଗେ ସଙ୍ଗେ ମୁଇଁ ଆଜି ଉପଲବ୍ଧି କରୁଛେ, ଦେଶ ଆମର ଦୀର୍ଘଦିନ ଧରିକି ସ୍ୱାଧୀନତା ହେଇଗଲା ପରେ ଆମର ଲୋକ ବୋଧେ ଭାବୁଛନ୍ ସୋମୋଟୋ ଆମଟା ସବୁକିଛି ହେଇଯିବା। ଆମର ଲୋକ ସୁପ୍ତ ହେଇଗଲେ ନା। ଆମର ଲୋକଙ୍କୁ ଜାଗରଣ କରି, ଆମର ଅଞ୍ଚଳ ଲୋକକୁ ଜାଗରଣ କରିବା ଉଦ୍ଦେଶ୍ୟ ନେଇ ଆଜି ନର୍ଲା ଅଞ୍ଚଳରେ କ୍ରାନ୍ତିକାରୀ ଯାତ୍ରା ଯେଉଁଟା ଆସିଛି, ମୁଁ ଭାବୁଛି ଆମ ଲୋକଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ୟାରି ମାଧ୍ୟମରେ ଆମ ଲୋକ ସଚେତନ ହେଇ ଆମର ନିଜର ଅଧିକାର, ଆମ ନିଜର ମୌଳିକ ଅଧିକାର ଏବଂ ଆମର ବଞ୍ଚିବାର ରାସ୍ତା କିପରି ଭାବରେ ଆମେ ଯେକୌଣସି ସରକାର ହେଉ ବା ଯେକୌଣସି ବେସରକାରୀ ସ୍ତରରେ ହେଉ, ଯେକୌଣସି ସ୍ତରରେ ହେଉ, ଆମେ କିପରି ସାବ୍ୟସ୍ତ କରିବା ଆମର ମୌଳିକ ଅଧିକାର, ଏହା ହିଁ ଆମର କାମ୍ୟ ରହିବା ଉଚିତ।
ବିଜେପି ମଣ୍ଡଳ ସଭାପତି।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।